ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ବୟବନ୍ଦନା ଯୋଜନା ଏହା କ'ଣ, କେଉଁମାନେ ପାଇବେ, ଏହି ଭିଡ଼ିଓରେ ଆମେ ଆଜି ଜାଣିବା। ଜୟ ଜଗନ୍ନାଥ, ମୁଁ ଶାନ୍ତନୁ ନାୟକ, ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ନୂଆ କରି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ଯେପରି ସ୍ୱାସ୍ଥ୍ୟ ବୀମା କାର୍ଡ ଉପରେ ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ଆମ ଶରୀରରେ ଯେତେବେଳେ ବଡ଼ ରୋଗ ହେଉଥିଲା କିମ୍ବା ଶରୀର ଯେତେବେଳେ ଅସୁସ୍ଥ ହେଉଥିଲା, ଆମକୁ ବଡ଼ ମେଡିକାଲ ଯିବା ପାଇଁକା 50 ଥର ଭାବିବାକୁ ପଡୁଥିଲା। ଟଙ୍କା ଫାଷ୍ଟ ଯୋଗାଡ଼ କରୁଥିଲେ, ତାପରେ ଯାଉଥିଲେ। କିନ୍ତୁ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆସିଲା ପରେ ମାନେ ବରଦାନ ପରିକା ସେ କାର୍ଡ ବହୁତ ଆମକୁ ସାହାଯ୍ୟ କରିଛି, ବହୁତ ଲୋକଙ୍କ ଜୀବନ ମଧ୍ୟ ବଞ୍ଚେଇଛି। ଯୋଉମାନେ ବଡ ମେଡିକାଲକୁ ଯାଇପାରୁନଥିଲେ, ସେ କାର୍ଡ ଦ୍ଵାରା ସେମାନେ ବଡ ମେଡିକାଲକୁ ଯାଇପାରିଲେ। ତ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଆମେ ବର୍ତ୍ତମାନ ବିଦାୟ ଦେଉଛେ। ଏପ୍ରିଲ 1 ଠାରୁ ଆରମ୍ଭ ହେବାକୁ ଯାଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା। ଆମକୁ ସେ କାର୍ଡ ଏତେ ସାହାଯ୍ୟ କରିଥିଲା, ତାକୁ ଆମେ ବିଦାୟ ଦେବା ପାଇଁକା ଏବେ ସମୟ ଆସିଛି। ଇଏ କାର୍ଡ ମଧ୍ୟ ସେହିପରି କାମ ଦବ କି କଣ କାମ ଦବ, କେଉଁମାନେ ପାଇବେ, କେଉଁମାନେ କେଉଁଠି ଆପ୍ଲାଏ କରିବେ, ସମସ୍ତ ଘଟଣା ଏଇ ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ପଡ଼ିବନି, ଏ ଭିଡ଼ିଓର ସମସ୍ତ ସତ୍ୟ ଘଟଣା ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମନରେ ଏବେ ଚାଲିଥିବ ଯେ ଏପ୍ରିଲ 1ରେ ଯୋଉ ଆୟୁଷ୍ମାନ ଭାରତ ହେଉ କିମ୍ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କିମ୍ବା ବୟବନ୍ଦନା ଯୋଜନା ଯୋଉ କାର୍ଡଟି ଲଞ୍ଚ ହବ, ଯୋଉ ଶୁଭାରମ୍ଭ ହବ, ଆପଣମାନେ କଣ ଆଗ ଆପ୍ଲାଏ କରିବେ ତା ପାଇଁକା, ତାପରେ କାର୍ଡ ମିଳିବ, ନା ମନକୁ ମିଳିବ, ନା କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ? ଆପଣଙ୍କ ମନରେ ଏସବୁ ଦ୍ୱନ୍ଦ୍ୱ ଚାଲିଥିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ମୁଣ୍ଡରୁ କ୍ଲିୟର କରି ଦଉଛି ଯେ ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡରେ ନାମ ଅଛି, ସେଇମାନଙ୍କୁ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ କାର୍ଡ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ କାର୍ଡ କଣ ଅଲଗା ଅଲଗା ହବ ନା ଗୋଟିଏ କାର୍ଡ, ଏବଂ ସେ ଦୁଇଟି ନାମ ଗୋଟିଏ କାର୍ଡରେ ହିଁ କାର୍ଯ୍ୟ କରିବ? ଦେଖନ୍ତୁ, ଆଗରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ କଣ ହଉଥିଲା, ମାନେ 900ଟି ମେଡିକାଲ କେନ୍ଦ୍ରରେ କାର୍ଯ୍ୟ କରୁଥିଲା ଏବଂ ଇଏ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ଦେଶର 29,000 ମେଡିକାଲରେ କାମ ଦବ। 29,000 ମେଡିକାଲରେ କାମ ଦବା ଫଳରେ କଣ ହବ ନା, ଆମର ଯେହେତୁ ଆମ ଓଡିଶାରେ ବାହାରେ ରହୁଛନ୍ତି ଆମ ରାଜ୍ୟର ପିଲାମାନେ, ତ ସେମାନେ ସେଇଠାରେ ହିଁ ଟ୍ରିଟମେଣ୍ଟ ହେଇପାରିବେ, ତାଙ୍କୁ ଓଡିଶାକୁ ଆସିବା ପାଇଁ ପଡିବନି। 29,000 ବହୁତ ମେଡିକାଲ ଏଥିରେ କନେକ୍ଟ ହୋଇଛି, ସେମାନେ ସେଇଠାରେ ହିଁ ଟ୍ରିଟମେଣ୍ଟ ହୋଇପାରିବେ, ତାଙ୍କୁ ଓଡିଶା ଆସିବା ପାଇଁ ପଡିବ ନାହିଁ। ଏ କାର୍ଡରେ ଇଏ ଗୋଟେ ବହୁତ ବଡ ସୁବିଧା। ଏବେ ଯୋଉମାନଙ୍କ ରାସନ କାର୍ଡ ନାହିଁ, ସେମାନଙ୍କ ଯଦି ଭବିଷ୍ୟତରେ କିମ୍ବା ଆଗକୁ ରାସନ କାର୍ଡ ହେଲା, ସେମାନେ ଅଟୋମେଟିକ ଏ କାର୍ଡର ଲାଭ ମଧ୍ୟ ଉଠେଇ ପାରିବେ। ସେମାନେ ମଧ୍ୟ କାର୍ଡରେ ଆକ୍ଟିଭ ହୋଇପାରିବେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ। ଇଏ କାର୍ଡଟି ଆପଣ କଣ ଘରକୁ ଅଟୋମେଟିକ ଆସିବ ନା ତା ପାଇଁ କିଛି କରିବା ପାଇଁ ଆପଣଙ୍କୁ ପଡିବ? ଆପଣଙ୍କୁ କିଛି କରିବା ପାଇଁ ପଡିବ ନାହିଁ। କାର୍ଡ ଅଲରେଡି ଆପଣଙ୍କ ନାଁରେ ପ୍ରିଣ୍ଟିଂ ସରିଲାଣି। କାର୍ଡ ଏପ୍ରିଲ 1 ଠାରୁ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯିବ। ଯେଉଁମାନଙ୍କ ରାସନ କାର୍ଡ ନାହିଁ, ସେମାନଙ୍କ ପାଇଁ ଏ କାର୍ଡ ଜମା ବି ହେଇନି କି ହବ ନାହିଁ। ସେମାନେ ରାସନ କାର୍ଡ କଲା ପରେ ତାଙ୍କ ପାଇଁ କାର୍ଡ ଆସିବ। ଦେଶରେ 2019 ମସିହାରୁ ଆୟୁଷ୍ମାନ କାର୍ଡ ଲାଗୁ ହୋଇଥିଲେ ମଧ୍ୟ ଆମ ରାଜ୍ୟ ଓଡ଼ିଶାରେ ଲାଗୁ ହୋଇନଥିଲା ଏବଂ ସରକାର ଚେଞ୍ଜ ହୋଇଛନ୍ତି, ନୂତନ ସରକାର ଆସିଛନ୍ତି, ଆୟୁଷ୍ମାନ କାର୍ଡ ଲାଗୁ ମଧ୍ୟ ହୋଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ କାର୍ଡ ଏହା କ୍ୟାସଲେସ୍, ଆପଣଙ୍କୁ କୌଣସି ଟଙ୍କା ଆଗ ପେ କରିବା ପାଇଁ ପଡିବ ନାହିଁ। ସମସ୍ତେ ଯେମିତି କହୁଛନ୍ତି ଟଙ୍କା ଆମକୁ ଆଗ ପେ କରିବା ପାଇଁ ପଡିବ, ତାପରେ ଟ୍ରିଟମେଣ୍ଟ ଆରମ୍ଭ ହବ, ନାହିଁ, ସେମିତି ନାହିଁ। ସେ କାର୍ଡ ଯେମିତି କାର୍ଯ୍ୟ କରୁଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ, ଏ କାର୍ଡ ମଧ୍ୟ ସେହିପରି କାର୍ଯ୍ୟ କରିବ। ଆପଣଙ୍କୁ କୌଣସି ଟଙ୍କାଟା ଆଗୁଆ ପେ କରିବାକୁ ପଡିବ ନାହିଁ। ଏଥିରେ 3 କୋଟି 60 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଯଦି ଆପଣଙ୍କର ଆଗରୁ ରାସନ କାର୍ଡ ଥିଲା ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ରାସନ କାର୍ଡ ଏବେ କଟି ଯାଇଛି, ତାହେଲେ ଆପଣଙ୍କର ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ କାର୍ଡ ଆସିବ ନାହିଁ, ଯଦି ରାସନ କାର୍ଡ କଟି ଯାଇଛି। କିନ୍ତୁ ଏଇଠି ଗୋଟେ କଥା, ଯୋଉମାନେ 70ରୁ ଅଧିକ ବର୍ଷ ଅଛନ୍ତି, ସେମାନଙ୍କ ରାସନ କାର୍ଡ ଥାଉ କିମ୍ବା ନଥାଉ କିମ୍ବା ସରକାରୀ ଚାକିରି କରିଥାନ୍ତୁ, ସେମାନଙ୍କୁ ଆୟୁଷ୍ମାନ ଭାରତ କାର୍ଡ ମିଳିବ। ଆୟୁଷ୍ମାନ କାର୍ଡ ଏପ୍ରିଲ 1ରେ ବଣ୍ଟନ ହବ। ସେମାନେ KYC କରିକି ଜନସେବା କେନ୍ଦ୍ରରେ ସେମାନଙ୍କ କାର୍ଡ ସେମାନେ ଗ୍ରହଣ କରିପାରିବେ। ଆପଣଙ୍କୁ କାହାରିକୁ ଟଙ୍କାଟା ଦେବାକୁ ପଡିବ ନାହିଁ। ଆପଣଙ୍କ ପାଇଁ କାର୍ଡ ଆସିଛି, ଜନସେବା କେନ୍ଦ୍ରରେ eKYC କରିକିରି ଆପଣ ସେ କାର୍ଡ ନେଇପାରିବେ। ଗୋପବନ୍ଧୁ କାର୍ଡ ପାଇଁକା ମଧ୍ୟ ଟଙ୍କାଟା କାହାକୁ ଦେବା ପାଇଁ ପଡିବନି। ସେ ପୂର୍ବ ରାସନ କାର୍ଡ ଅନୁସାରେ କାର୍ଡଟି ଆପଣଙ୍କ ନାମରେ ଆସିବ। ଏବଂ ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ଟଙ୍କାର ମାନେ ସୁବିଧା ଅଛି ଟ୍ରିଟମେଣ୍ଟର, ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କାର ଏବଂ ଯୋଉମାନେ 70ରୁ ଉର୍ଦ୍ଧ୍ୱ ବୟବନ୍ଦନା କାର୍ଡ, ସେମାନଙ୍କ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଅଛି।